ସାରା ଦେଶରେ ଲାଗୁ ହେବ ଏନ୍ଆରସି। ରାଜ୍ୟସଭାରେ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, କୌଣସି ଧର୍ମର ଲୋକେ ଭୟଭୀତ ହେବା ଅନୁଚିତ। ଚାଷୀ ଆନ୍ଦୋଳନ ତୀବ୍ର ସତ୍ତ୍ୱେ ନିଷ୍ପତ୍ତିରେ ଅଟଳ ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ କହିଲେ, ଧାନ କିଣାରେ ସ୍ୱଚ୍ଛତା ପାଇଁ ଟୋକନ ବ୍ୟବସ୍ଥା ଅଛି, ଆଗକୁ ବି ରହିବ। ସେପଟେ ବରଗଡ଼ରେ ଚାଷୀ ଆନ୍ଦୋଳନ ଜାରି। ନିଆଳି ମାଧବାନନ୍ଦ ମନ୍ଦିର ନୁହେଁ ଶ୍ରୀଜୀଉଙ୍କ ମାମୁଁ ଘର। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଲେ, ଏ ସମ୍ପର୍କରେ ନାହିଁ ତଥ୍ୟ ପ୍ରମାଣ। ଭକ୍ତ ହିସାବରେ ଗ୍ରହଣ କରାଯାଇଛି ଭାର। ଗ୍ରାହକଙ୍କୁ ଓଜନରେ ଠକୁଛନ୍ତି ସୁନା ଦୋକାନୀ। ଗୃହରେ ପ୍ରକାଶ ପାଇଲା ଉଦ୍ବେଗ। ଭୁବନେଶ୍ୱର ଓ ବ୍ରହ୍ମପୁରରେ ଚଢ଼ାଉ ପାଇଁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଅସାଧୁ ଦୋକାନୀଙ୍କ ନାଁ ପ୍ରକାଶ କରିବାକୁ ନରସିଂହଙ୍କ ଦାବି। ସରିଆସୁଛି କାଗଜପତ୍ର ଯୋଗାଡ଼ ଡେଡଲାଇନ୍। ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ଘୋଷଣା ପରେ ଆରଟିଓରେ ପୁଣି ଭିଡ଼। ଦଲାଲ ସକ୍ରିୟ ଥିବା ଲୋକଙ୍କ ଅଭିଯୋଗ। ମହାରାଷ୍ଟ୍ର ଅଚଳାବସ୍ଥା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଚାଷୀ ସମସ୍ୟା ପ୍ରସଙ୍ଗରେ ଆଲୋଚନା ସୂଚନା। ତଥାପି ମୋଦି ପାୱାର ସାକ୍ଷାତକୁ ନେଇ ନାନା ଚର୍ଚ୍ଚା। ଏବଂ ଆଜି ଶେଷ ହେଉଛି ଐତିହାସିକ କଟକ ବାଲିଯାତ୍ରା। ଶେଷ ଦିନ ହୋଇଥିବାରୁ ଜମିବ ଭିଡ଼। ବେପାର ବାଣିଜ୍ୟ କାରବାର ମଧ୍ୟ ବଢ଼ିବା ସମ୍ଭାବନା।